ଗୋପୀମାନେ ଡାକୁଅଛୁ।
ହଁ।
ଦୟାକରି ଏ କୂଳକୁ ତୋର ନାବ ବାହି ଆଣ। ବାହି ଆଣ, ଆଣ, ଆଣ ରେ ବାହି ଆଣ। ଆଜି ମଥୁରା ହାଟକୁ ଯିବୁ ଗୋ, ମଥୁରା ହାଟକୁ ଯିବୁ। ଗୋପୀମାନେ ଆଣ, ଆଣ ରେ ବାହି ଆଣ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ଆଉ ନ ଶୁଣିବା ପାଇଁ, ନ ଶୁଣିବା ପାଇଁ। ଏଇଠି ଏଣେ ତେଣେ ଆଣ ଆଣ ରେ ଗିରି ଗିରି ନବ।
ଆଉ ପରମ ବ୍ରହ୍ମ ଚିତ୍ତ ଧାଇ ପ୍ରଭୁ ହୃଷୀକେଶ ଯମୁନା କୂଳରେ ଯାଇ ହୋଇଲେ ପ୍ରବେଶ। ଗୋପ ଗୋପାଙ୍ଗନା ମାନେ ଏ ଆସିବାର
ତରାଇ ରୂପ ପ୍ରଭୁ ବେଣୁପାଣି। ଦୟା କରିଥିବ ମତେ ପ୍ରଭୁ ଆଶୁତୋଷ। ନିର୍ମଳ ଭାବନା ପୂର୍ଣ୍ଣ ଏ କରିବ ବିକାଶ।
ଜୀବନର ପଥ ହାରି ମୁଁ ଯାଇଛି, ଜୟ କର ପ୍ରଭୁ। ଜୀବନର ଅଭିପ୍ରାୟ ନ ରହୁଛି ଚିତ୍ତ କ୍ଷୟ। ପାରି କର, ପାରି କର, ପାରି କର, ପାରି କର ବିଶ୍ୱନାଉରୀ। ଭବ ସଂସାରରୁ ମତେ କରିଦିଅ ପାରି ଆହେ ବିଶ୍ୱର ନାଉରୀ। ଭବ ସଂସାରରୁ ମତେ କରିଦିଅ ପାରି ଆହେ ବିଶ୍ୱର ନାଉରୀ। ଗୋଟିଏ ତ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ଦିଏ ଭସାଇ। ନିମିଷେ ଜାଣି ପାପର ନଗରୀ, ଦୁଃଖ ନାଇଁ ଜଳେ ଦିଏ ନା ଭସେଇ।
ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳି, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି। ତୋ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣତକୁ ମସ୍ତକ ଉପରେ ଘୋଡ଼ାଇ ରଖି ସୁଖ ଅନୁକୂଳରେ ତୁ ସାହା ବୋଲ ମା, ସାହା ବୋଲ ମା। ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି।
ଜହ୍ନଠୁ ଶୀତଳ ଫୁଲଠୁ କମଳ, ଜହ୍ନଠୁ ଶୀତଳ ଫୁଲଠୁ କମଳ, ଜହ୍ନଠୁ ଶୀତଳ ଫୁଲଠୁ କମଳ, ଏକାର ସମ୍ଭରା
ମୁଁ ତ କଥା କହିବା ପାଇଁ ବେଶୀ ଭଲ ପାଏ। ଦରକାର ଆବଶ୍ୟକ ବେଳେ କହିବା, ନହେଲେ କହିବାନି। କଣ କଲା ଜାଣିଛୁ?
ଥପରୁ ମାରୁଛି ଡିଆରେ ସେ ଶଳା ପୋକା ଗାଲୁଆ, ଥପରୁ ମାରୁଛି ଡିଆରେ ସେ ଶଳା ପୋକା ଗାଲୁଆ। ଏକିଆ ଡାକିଲ ଅଣ୍ଟା ହଲେଇଲା ରସମଲେଇ।
ଅମ୍ବୁଜ ଟିକେ ମୋର ମନେ ପଡୁନି ରେ। 6 ତାରିଖଟା ଗାଇଥିଲେ କି ନା ଗାଇନେ? ଗାଇଛେ ଯଦି ଏଟା ଗାଇବାନି, ଯୋଉଟା ଗାଇଛେ ଏଟା ଗାଇବା ନା। ଗାଇଛେ ତ ଅମ୍ବୁଜ।
ଅମ୍ବୁଜରେ ବଡ ମାଛ ଖାଇବ ନା ଛୋଟିଆ ମାଛ ଖାଇବ? ଝୋଳ ଝୋଳ କରି ଖାଇବ। ଛୋଟିଆ ମାଛ ନେଇକି କିଏ ଭାଜୁଛି? ଟେନସନ କିଆ ହପୁଡ଼ି ହୁପୁଡ଼ା ଦବ। ମୋର ବି ପୋଷାଇ ଅଭ୍ୟାସ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ। ନାଇଁ ରେ, ବଡ ମାଛ କାହାରି ନାହିଁ, ପୁରା ଗୋଟେ ସାଇଜର କେରାକେ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ଚିପି ଦେଉଛି ମତେ କିଏ ଡାକିଦେଲା। ଏ ରାତି ସାରା ଉଠି ଉଠିଥିଲା, ପାହାନ୍ତିଆ ଦେଖି ନାଦି ଦେଲା, କେ ଜାଣି କେତେ ନାଦିଲା। ରାତି ସାରା ଉଠି ଉଠିଥିଲା, ପାହାନ୍ତିଆ ନାଦି ଦେଲା, କେ ଜାଣି କେତେ ନାଦିଲା। ସମ୍ମାନୀୟ ଅମ୍ବୁଜରେ, ଯଦି ଗୋଟେ ପୋଖରୀରେ ପାଣି ଫୁଲ ହେଇଯିବ, କଣ ହବ ଅବସ୍ଥା ପୋଖରୀର?
ଉଡ଼ା ପୁରା ଭାଙ୍ଗିଯିବ ସବୁ ଖାଇ।
ଖାଇ ଭାଙ୍ଗିକି ଯୁଆଡେ ହେଇଯିବ। ଏ ଶାଳିଏ କଣ କରିଛନ୍ତି ଜାଣିଛୁ? ଉପର ମୁଣ୍ଡରେ ବର୍ଷା ହେଲା, ତଳ ପଟ ଗେଟ୍ ଟେକି ନାହାନ୍ତି, ଗେଟକୁ ଜାମ ଦେଇଛନ୍ତି, ପାଣି ଓଭରଫ୍ଲୋ ହବନି। ଏ ତମ ମାସକ ଯାକର ପାଣି ପାଣି କି ଗନ୍ଧ କିରେ ତମ ପାଣି! ଛି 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 ଛି, ଏଡେ ଆବର୍ଜନା। ତମ ମାସକ ଯାକର ପାଣି ପାଣି ଭାସି ଆସୁଛି କିଲୋ, କିଏ ଡାକିଦେଲା ମତେ? ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳିର ସେଚିତ, ନାବ କେଳିର ସେଚିତ। ଆଉ ନିର୍ମଳ ପଦେ ବିକାଶ ନୂଆ ଘାଟିଆ କିଲୋ, କିଏ ଡାକିଦେଲା ମତେ? ଏ ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି? ପ୍ଲିଜ ସ୍ମାଇଲ, ଟିକେ ସ୍ମାଇଲ ଦିଅ। କଣ କିଏ ଖାଇ ଦେଇଛି ତମର କି? ମୁହଁଟା ଶୁଖେଇକି ରଖିଛ। ଏତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି? ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି? ଦୁଇ କୂଳ ଖାଇ ବଢୁଛି ନାହିଁ। ଲୋକରେ ମୁଠେଲା ପେଲା। ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ପିଲା? ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ପିଲା? ଏ କିଏ କେଉଁ ଆଡୁ ଆସିଣ ଡାକ ଦେଉଛ ବସି? ତୁମେ କାହା ଷୋଡ଼ଶୀ? ଦୁଇ କୂଳ ଖାଇ ଭାସି ଆସ ଦେଖ ଯମୁନା ରାଶି।
ହ୍ୟାଲୋ, ସଖୀ ନାବିକ କଥାବାର୍ତ୍ତାରେ ତୁ ତା ଶବ୍ଦ କହିବନି।
ନାହିଁ।
ମାନେ ରାଧା ଆଉ ନାବିକ ଭିତରେ ତୁ ତା ବେ ବା ଯା ବି କହିବନି। ହେଲା, ଆରମ୍ଭ କର।
କେବେ ହବନି ଆଜ୍ଞା।
ସଖିଲ।
ଓଲା।
ଧୀବର ପୁଅ ଆମ ଡାକ ଶୁଣି କହୁଛନ୍ତି ତୁମେ କାହା ଷୋଡ଼ଶୀ? ଯମୁନା ଦୁଇ କୂଳ ଖାଇଛି ବୋଲି ତ ତମକୁ ଲୋଡ଼ା କରୁଛି, ନହେଲେ କାହିଁକି ତମକୁ ଖୋଜିଥାନ୍ତୁ? ଟିକେ ପରିଚୟ ଦେବା। ଧୀବର ପୁଅ କହିଲେ ସ୍ମାଇଲ ପ୍ଲିଜ। କେତେ ଭଲ ଇଂରାଜୀ କହୁଛନ୍ତି ନାଇଁ?
Smile please.
ମନ ସେତେବେଳେ ଖୁସି ହୁଏ ଯେତେବେଳେ ପ୍ରଫୁଲ୍ଲିତ ହବ ମନ ଭିତରୁ। ରଙ୍ଗମଞ୍ଚରେ କଳାକାର ହିସାବରେ ସିନା ନୃତ୍ୟ ପରିବେଷଣ କରୁଛନ୍ତି, ହେଲେ ବର୍ତ୍ତମାନ ଏଇ ସମୟରେ ମନ ଜାଣୁଛି କଣ ଲାଗୁଛି।
କଣ ଲାଗୁଛି? ଦେହ ଟକ ଟକ ହେଇଯାଉଛି, କଣ ଲାଗିବ?
ଛାଡ଼ିଦିଅ। ହବ ନାଇଁ, ତମର ହସ ବାହାରିବ କଣ ପାଇଁ ଦେଇ କହିଲ? ତମର ହସର ଯୋଉ ରସ ପଡିଛି, ହେଲେ ଆମେ ତ ପାଣି ଟିକେ ପାଇନୁ। ଘାଟ ଡାକୁଅଛୁ ଗଇରେ।
କଣ କଲା?
କହିବ ତ ଘାଟିଆ ବଲି।
ପାଣି ଦେଲ ତ।
ଟିକେ କଣ କି ହସିଦେଲ?
ପାଣି ଦେଲ ତ।
ଘାଟ ଡାକୁଅଛୁ ଗଇରେ, କହିବ ତ ଘାଟିଆ ବଲି। ପାର କରିଦିଅ ଯମୁନା ନଈ, ପାର କରିଦିଅ ଯମୁନା ନଈ, ଆସିଛୁ ଗୋପର ବାହାରି। ଏଇଭଳି ତ।
ପାଣି ଦିଆଲା ଟିକେ, ଗରମ ପାଣି।
ଘାଟ ଡାକୁଅଛୁ ଗଇରେ, କହିବ ତ ଘାଟିଆ ବଲି। ଉଜାଣି ଯମୁନା ବଢୁଅଛି ସିନା ଦୁଇ କରି ଖାଇ ପାଣି। ଉଜାଣି ଯମୁନା ବଢୁଅଛି ସିନା ଦୁଇ ଖଣ୍ଡି ଖାଇ ପାଣି। ପାର ହେବୁ ବୋଲି ଗୋଟିଏ ଡାକୁଛୁ, ପାର ହେବୁ ବୋଲି ଗୋଟିଏ ଡାକୁଛୁ। ଏଇ ଆଣ ବାହି ତରଣୀ, ଘାଟ ଗୋଟିଏ ଡାକୁଛୁ ଲୋ, କହିବ ତ ଘାଟିଆ ମଣି। ଘାଟ ଗୋଟିଏ ଡାକୁଛୁ ଲୋ। ତମର ତ ବହିଗଲା ନା ପାଣି, କହିବ ତ ଘାଟିଆ ମଣି। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ବୋପା ମା, ତମର ଏଇ ଦୋଷ ଅଛି ଜଣା ପଡୁଛି ଆଉ। ହଁ, ତମ ଚାଲି କହିଦଉଛି ଆଉ। ହଁ। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ, ମଠାରୁ ମୁଁ ଜାତ ହୋଇ। ଏ ନାଉରୀ, ମୋ ପରିଚୟ ଶୁଣ। ମଠାରୁ ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛା ଭିନ୍ନ, ମୁଁ ତାଙ୍କରି ପ୍ରାଣ ଧନ।
ପାଇ ଗୃହେ ପାରିଲେ କୋଲେଇ। ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ବିଶ୍ୱ ବ୍ରହ୍ମାଣ୍ଡେ। କେମିତି ଲାଗିଲା? ଧଇଁସଇଁ ଲାଗୁଥିବ ନା? ଓ ଧରା ଯାଉଛି, ତାହେଲେ ତମର ଟାଣ ନାହିଁ ଆଉ ତମେ ପେଲି ପାରୁନ ତାତ କାହିଁ। ଶୁଣ ଘାଟ ଧୀବର, କହେ ତୋର ବିଚାର, କରେ ତୋର ବିଚାର। ଚନ୍ଦ୍ରସେନା ରାଣୀ ଷୋଡ଼ଶୀ ଯେବେ ତାର, ଅଷ୍ଟ ସଖୀଙ୍କୁ ନେଇ ଯାଏ ମଥୁରା ଭୂଇଁ, ଯାଏ ମଥୁରା ଭୂଇଁ। ମୁଁ ଜାଣିବ ଯମୁନା କରିଦେ ପାର।
ସମ୍ମାନୀୟ ଅମ୍ବୁଜରେ କହିଲେ, ତମେ ହସ ରସ ଖାଇଛ ତ ହସୁଛ। ବୋର୍ଡ ପରୀକ୍ଷା ଦେଇଯିବା, ଜଣେ ଭଲ ପାଠ ପଢିଥିବ, ପୁରା ପାଠ ପଢିକି ଯିବ ପରୀକ୍ଷା ଦେବା ପାଇଁ, ତା ମନ ହସ ରହିବ କି ନାହିଁ? ଯିଏ ମୂର୍ଖ ପଢିନଥିବ ସେ ଉପରକୁ ଅନେଇବ କି ହଁ ତ ପଢିଛି, କ୍ୟା ଡରିବି, ପାସ୍ ହେଲେ ହେବି କିନ୍ତୁ ଲେଖିବି। ଆଉ ତମ ଭଳିଆ ଡରି ଡରି ଆଇବି କି ଫେଲ ମାଇନର ଫେଲ ଆମେ କି? ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ତମ ସଖୀଟାର କଣ ହେଇଛି?
ତମକୁ ମୁଖ ଦେଖିକି ଦୁଃଖ ଲାଗୁଛି।
ହଁ, ଦୁଃଖ ଲାଗୁଛି।
ତମ ମୁଖ ଦେଖିକି ଦୁଃଖ ଲାଗୁଛି।
କି ମୁଁ ଗାଇଦେବି ହିଷ୍ଟ୍ରି ବୋଲି।
କଣ କହିଲ?
ମୁଁ ହିଷ୍ଟ୍ରି ଗାଇବିନି।
ନାଇଁ ନାଇଁ, ଆମର ଏଠି କେହି ଇତିହାସ ପିଲା ନାହାନ୍ତି।
ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ଏ ଶୁଣ ସଖୀ ଗୋ, ମୁଁ କହିବା ପଦ ବାଣୀ। ଶୁଣ ସଖୀ ଗୋ, ମୁଁ କହିବା ପଦ ବାଣୀ। 16 ସହସ୍ର ଗୋପୀଙ୍କୁ ମୋହିଲେ, ଗୋପୀନାଥ ବୋଲି ନାମ ସେ ପାଇଲେ। 16 ସହସ୍ର ସେ ଗୋପୀଙ୍କୁ ମୋହିଲେ, ଗୋପୀନାଥ ବୋଲି ନାମ ସେ ପାଇଲେ। ତୁମକୁ ଡାକନ୍ତି ଜାଣି, ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ। ଏ ଶୁଣ ଗୋପ ହୋଇ ତୁମେ ମନ ଦେଇ, କୃଷ୍ଣ ମହିମାରୁ ତୁମକୁ ତୁମେ ପରା ଡାକ ଗୋପୀନାଥ ବୋଲି, ସେ ଡାକନ୍ତି କିସ ନାମ ଦିଅ କହି। ବିକାଶ ପୁଛଇ ଶାସ୍ତ୍ର ମତ ନେଇ।
ବୁଝିଲା, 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 ବୁଝିଲା। ଅବୁଝା ଲୋକକୁ ବୁଝେଇବ ନା, ସମୟ ବେକାର ନେବାନି। ସଖିଲ, ଭଲ ପ୍ରଶ୍ନଟି ସେ କହିଛନ୍ତି ନାଇଁ?
ଅଲା। ହଁ।
ହେଲେ ଟିକେ ପୂର୍ବ କଥାକୁ ତର୍ଜମା କରିଦେବା। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯିଏ ଆଜ୍ଞା ପାଠ ନ ପଢି କପି ନେଇ ଯାଇଥିବ, କିଛି ପ୍ରଶ୍ନ ପଡ଼ିଲା, ତା ମନ ପୁରା ହୁଣ୍ଡ ଉଥଳ କାଦୁଅ ଉଥଳ, ହଁ ଏଇଟା ତ ଆଣିଛି ଆଜି ଲେଖିବି ଆଉ ତା ମନ ତଳ ଗାଳ ହେଇକି ରହିବ, ଖାଲି ମନଟା ହେଇଥିବ କିନ୍ତୁ କପିଟା ବାହାର କରିବ।
କେମିତି କପି ବାହାର କରି ଲେଖିବ କେମିତି?
କିନ୍ତୁ ଯିଏ ପ୍ରକୃତରେ ପାଠ ପଢିବା ବିଦ୍ୟା ସାଥୀ ଯାଇଥିବ, ସେ ଉର୍ଦ୍ଧ୍ୱ ମ୍ୟାଗ ହବ।
ଜ୍ଞାନୀ ଜ୍ଞାନୀ
କାହିଁକି? ଉର୍ଦ୍ଧ୍ୱରେ ପୁରା ରହିଲା ମସ୍ତିଷ୍କ, ସେ ସ୍ମରଣ ଶକ୍ତି ବଢିବା ପାଇଁ ଉର୍ଦ୍ଧ୍ୱକୁ ଚାହିଁବ, କଣ ପଢିଥିଲି, କଣ ପଢିଥିଲି, କଣ ପଢିଥିଲି। କଥା କହି ଜାଣିଲେ ସୁନ୍ଦର, ନଇ ଜାଣିଲେ ସୁନ୍ଦର। କହିଲେ କଣ ନା ତମ ହିଷ୍ଟ୍ରି ଖୋଲିଦବୁ, ତମେ କଣ ଇତିହାସକାର?
ଆଲେ ବଳ।
ଯିଏ ଇତିହାସକାର, ଯାହାର ହ୍ରାସ ହେଇ ସାରିଛି, ଇତି ଯାହାର ଶେଷ, ସେ ଇତିହାସକାର। କିନ୍ତୁ ବର୍ତ୍ତମାନ କଣ ତମେ କରୁଛ କଣ ନାହିଁ ସବୁ ମତେ ଜଣା। ନଡ଼ିଆରେ ତିନିଟା କଣ ହେଲା ଚାଳିବନି, ନହେଲେ ମହୁମାଛି ଭଳିଆ ମାରିଦେବି, ତମ ନାକ ଫୁଲିଯିବ। ହେଲା ହେଉ ଜାଣି ଯମୁନା ବହେ ଉଛୁଲି। ସଙ୍ଗାତେ ରାଗ କଲ କି? ରାଗିଲେ ମୋର କଣ କରିବ? ହେଉ ଜାଣି ଯମୁନା ବହେ ଉଛୁଲି, ନାବ ବାହିବା ତୁଇ ଗଲୁ ନ ଭୁଲି, ଆଉ ପାଟଣ ନାହିଁ କି କାଠି ନାହିଁ। ହେଉ ଜାଣି ଯମୁନା ବହେ ଉଛୁଲି, ନାବ ବାହିବା ତୁଇ ଗଲୁ ନ ଭୁଲି, ମୁଣ୍ଡ ପସରା କେ ଧରି, ମୁଣ୍ଡ ପସରା କେ ଧରି ଡାକୁ ଗୋପ ନାରୀ, ଡାକତି କାଁ ଯାଏ ନାଇଁ ଶୁନୁ, ପାର କରି ଦେ ଘାଟିଆ ପତ୍ନୀ ବଗ ପାର କରି ଦେ ନାହୁରି, ହାତେ କାତ ଧରି ଆସି ତ ଯିବା ସେ କରିଆ କାନ୍ଦୁ। ଲା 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 ଲା। ଉଜାନି ଯମୁନା ବହେ ଆମ ବାହିବା ତୁଇ ଗଲୁ।
ବାହାରି ପଡ଼ିଲା କି?
ତମର ପାଇଲି ସେ ବାହାରିବ।
କିଛି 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 ହଁ କି ହଁ ପାର କରିଦେ ଘାଟିଆ ଗଲେ କଲା ଧରି ଆସି ତ ଯିବା କଲିଆ। ପାର କରିଦେ ଗିରିଗିରିଆ ଆଜି ମୋହନ ସୁଖେଇ ଆସି ତ ଯିବା ସେ ହଟିଆ କାହ୍ନୁ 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 କାହ୍ନୁ। ଶୁଣ ଶୁଣ ଖାତ ନାଉରି, ଆଜି କହେ ବିଚାରି, ଆଜି କହେ ବିଚାରି। ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ରାଧା ସୁନ୍ଦରୀ। କୃଷ୍ଣ ଆରାଧ୍ୟ କରି ନାମ ରାଧା ସୁନ୍ଦରୀ, ତୋ ନାମ ରାଧା ସୁନ୍ଦରୀ। ଅନେକ ନାମ ଡାକନ୍ତି କବିତା ଧାରୀ।
ଆଉ ଆଲବମ ନାହିଁ ଆଁ?
ନାଇଁ।
ଆଉ ଆଲବମ ନାହିଁ, ସିଧା ପ୍ରସଙ୍ଗ।
ପ୍ରତ୍ୟୁକ୍ତି ପ୍ରଶ୍ନ ଦେଇ ସାରିছে। ସମ୍ମାନୀୟ ଅମ୍ବୁଜରେ ଯିଏ କପି ଧରିକି ଯାଇଥିବ ସେ ଖୁସି ହୁଏ କି? କାଳେ ସ୍କ୍ୱାଡ ବାଲା ଆସିବେ ବୋଲି ଛାତି ଦକ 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 କରିଦେବ ଖାଲି।
ହେଇଟା ତମର ଏଇନା ହଉଛି ଧକ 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 ଫକ।
ତମେ ରୁହ। ତମେ କହିଲା ବେଳେ ମୁଁ କିଛି କହିଛି କି? ରୁହ। ଆଜି ଯିଏ ପାଠ ପଢିଥିବ କୋଶ୍ଚିନ୍ ଦେଖିବ, ରଜ ରଜ ଲେଖିବ। ଦେବ ଶୁଣ, ବସ ବାବୁରେ। ମୁଁ ପଚାରିଲି, 16 ସହସ୍ର ଗୋପୀ କୃଷ୍ଣକୁ ପ୍ରେମ କରନ୍ତି, ସେଥିପାଇଁ କୃଷ୍ଣକୁ ଡାକନ୍ତି ହେ ଗୋପୀନାଥ। ତମ ସମସ୍ତଙ୍କୁ କୃଷ୍ଣ କଣ ବୋଲି ଡାକନ୍ତି? ରାଧାଙ୍କର ତ ଅନେକ ଆମେ ଜାଣିଛେ। ପ୍ରଶ୍ନ ଥିଲା ଏଇଆ। ହଉ, ଆଜି ଆରମ୍ଭ କଲି, ଯୋଉଟା ପଚାରିବି ବାବୁ, ବେଶୀ ନା, ଛୋଟିଆ ପ୍ରତିଯୋଗିତାରେ କରିବା, ସେ ପୁରା ବୁଝିପାରିବେନି। ଆଉ ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି ଗୋ। କିଛି କାରକ ବିଭକ୍ତି ବୁଝେଇବ ଆଗ। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି, ବୁଝାଇ କହିଲେ ଆର ଗପ ବଇ ପାର କରିବି ଝଟତି ଗପ ବଇ। କିଛି ବୁଝାଇ ତରାଇ ଯେବେ ଗପ ବଇ।
ତାହେଲେ ତମର କଥା ହେଲା ଯେ ଜୀବର ମୁକ୍ତି ସପ୍ତମର ବିଭକ୍ତି କାରକରେ କର ଉକ୍ତି ନାଇଁ, ତେବେ ଯାଇ ତମେ ପାର କରିବ କାରକ ନାଇଁ।
କାରକରେ
ସଖିଲ ଦେଖିବ, ଉଲଟେଇ ଦେବି।
ଉଲଟେଇ ଦିଅ ମ।
ଆମେ ଆସିଛୁ ପାର କରିବା ପାଇଁ, ତମକୁ ନାବିକ ହିସାବରେ ଡାକୁଛି। ଏଇଟା ଜୀବ ପରମ କାରକ ବିଭକ୍ତି ବ୍ୟାକରଣର କାମ କଣ? ତମର ଅସୁବିଧା କଣ ହେଲା ମତେ ଖାଲି କହିଲ। ତମର ଅସୁବିଧା କଣ? ତମର ଡଙ୍ଗା ନାହିଁ କି ତମର କାତଡ଼ା ଧରି ପାରୁନ କି ତମକୁ ବଳ ପାଉନି? ଆଜିକାଲି ଏମିତି ସବୁ ଦଣ୍ଡ ଜାଗତ ପାଲାକୁ ପଶିଗଲେଣି ଯେ ପ୍ରକୃତରେ ଏକା ଦଣ୍ଡ ଶୈଳୀରେ ଯାଉନାହାନ୍ତି। ସଖୀ ମାନଙ୍କର କଣ ଦେଖି ନାବିକ ଅସୁବିଧା କରିବେ? ତମେ ବ୍ୟାକରଣ ପାଠ ପଢୁଥିଲା କାହାକୁ ଜଣା ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତମର କ୍ଷମତା ନାହିଁ କି ମୋର କ୍ଷମତା ନାହିଁ। ତା ଟିକେ ଆଗକୁ ଯାଇଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନ କରିଛନ୍ତି, ଯୋଗୀ ହେଇଛନ୍ତି କିଏ ନା ନିଜେ ଦେବଦେବ ମହାଦେବ। କେହି ତାଙ୍କର ସୀମା ପାଇନାହାନ୍ତି। କିଛି ପାଇଥିଲେ ନାରଦ ଋଷି, କିଛି ପାଇଛନ୍ତି ପ୍ରଭୁ କାଶୀବାସୀ ସେଇ ଭଗବାନଙ୍କୁ। ମତେ ବୁଝାଇ କହିବ ଯେ କାରକରେ ତମର କାର୍ଯ୍ୟ କଣ, ଜୀବରେ ମୁକ୍ତି ତମର କାମ କଣ? କାହିଁକି ନା ଶୁଣ ଗୋ ନାଉରୀ ସଠିକ ବିଚାରି, ପାର ହେବା ପାଇଁ ଗଇ ଗୋ, ପାର ହେବା ପାଇଁ ଗଇ। ଆମ୍ଭ ଜୀବ ଆମ ଘଟରେ ରହିଛି, ଆମ୍ଭ ଜୀବ ଆମ ଘଟରେ ରହିଛି, ଚଳ ପ୍ରଚଳ ନୀତି ହୁଅଇ ସମାନ କଥା। ଜାଣିଗଲେ ସଂସାର ରୂପରେ ଭବ ସାଗର ତରେ।
ଅମ୍ବୁଜରେ ମୋର କଣ ଗ୍ୟାଷ୍ଟ୍ରିକ ହେଇଯିବ, ତମର ମଳକଣ୍ଟକ ହେଇଯିବ। କାଇଁ ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି କାର ତମେ କହିଲ କଣ ପାଇଁ କହିଲି, କଣ ଭାବିବା ଦରକାର ନା। ଆଉ ବାବୁରେ, ମୁନି ଋଷି ମାନେ ସଦାବେଳେ କୁହନ୍ତି ଜ୍ଞାନୀ, ଗୁଣୀ, ବିବେକୀ। ତେଣୁକରି ପଚାରିବାର କାରଣ ହଉଛି ତମେ ମୁନି ଋଷି ପୂର୍ବରେ ଥିଲ, ତମେ ଜ୍ଞାନୀ, ଗୁଣୀ, ବିବେକୀ, କାଳେ କହିଦବ। ମୁଁ ତା ଅର୍ଥଟା ବୁଝିଗଲେ ମନ ଶାନ୍ତି ତୃପ୍ତ ହେଇଯିବ, ପାର କରିଦେବି। ଭଞ୍ଜ ସାହିତ୍ୟ ଭଞ୍ଜ ଲେଖନ୍ତି କଣ, ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ଯାଆନ୍ତି, ଦଣ୍ଡକାରଣ୍ୟରେ ଋଷିମାନେ ସବୁ ତପ କରୁଥିଲେ। କିରା ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ। ପର ହୁଅନ୍ତେ କି ଦଣ୍ଡଧାରୀ। ଏ ବହିବ, ଏ ବହିବ, ଗୋପୀନାଥ ନାମକୁ ହେ ବହିବ। ବାବୁରେ, ଭଗବାନ ରାମଚନ୍ଦ୍ର ଏକ ପତ୍ନୀ ଗ୍ରହଣ କରିଥିଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ। କହିଲେ ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ତମେ ଗୋପୀ ହୋଇ ଜନ୍ମ ହବ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି, ସାନ୍ନିଧ୍ୟ ଲାଭ କରିବ। ତେଣୁକରି ପଚାରିବାର ଅର୍ଥ, ପୂର୍ବ ଜନ୍ମରେ ତମେ ସବୁ ମୁନି ଋଷି ତପିଥିଲ, ଜ୍ଞାନୀ ଗୁଣୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରୁଥିଲ, କାଳେ ଜାଣିଥିବ। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି କାର କରେ କର ଉକ୍ତି ଗ, କାର କରେ କର ଉକ୍ତି। ଯେବେ କହିବ ଆଗ ଗପ ଗଇ, ପାର କରିବି ଝଟତି ଗପ ଗଇ। ବଚନ କିଛି ବୁଝଇ ଆଗ ଗପ ଗଇ।
ସଖିଲ ଧୀବର କହିଲେ ପଦଟା କଥା ଜାଣିପାରିଲିନି, ମନେ ପଡ଼ିଲାନି ତାଙ୍କର ନାଇଁ। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ତ୍ରେତୟା ଯୁଗରେ ସେ ଲାଉତମ୍ବା ସ୍ତନ କରିକି ରୂପ ଲାବଣ୍ୟକୁ ଦେଖି ଭଗବାନଙ୍କର ମୋହିତ ହୋଇ ଇଚ୍ଛା କରିଥିଲେ। ସେ ସେଇ ସମୟରେ ଋଷିମୁନି ଥିଲେ ଆଜ୍ଞା। ଯେତେବେଳେ ମାତୃଗର୍ଭରେ ପିଣ୍ଡଟି ତିଆରି ହୁଏ, ସଦା ସର୍ବଦା ସେ ସବୁ କଥା ମନେ ରଖିଥିବା ଭଗବାନଙ୍କର ନାମ କୀର୍ତ୍ତନ ଭଜନ ହୃଦୟରେ ଥାଏ। ଯେତେବେଳେ ଏ ଧରାଧାମ ବା ଏ ମାଟିକୁ ଛୁଇଁ ଦିଏ, ମାତୃଗର୍ଭରୁ ବାହାରି ଆସେ, ତାର ପୂର୍ବ କଥା ସବୁ ଭୁଲିଯାଏ। ଯଦି ଆମେ ଜାଣିଥାନ୍ତୁ ଆମେ ଋଷି ମୁନି ତପି, ଧରି ନିଅନ୍ତୁ ମୁଁ ଜାଣିଥାନ୍ତି ମୁଁ କିଏ, ତେବେ ମୋତେ କାହିଁକି ଶାଶୁ ନଣନ୍ଦ ଗଞ୍ଜଣା ଦେଇଥାନ୍ତେ? ମୁଁ କାହିଁକି ଦଧିସର ଧରିକି ମଥୁରା ହାଟ ଯାଇଥାନ୍ତି? ଏତେ ନିନ୍ଦା ବାଜଣା ଅପମାନ କାହିଁକି ସମାଇଥାନ୍ତି? ନୁହଁ ଖାଲି ଆଗେଇ ଯା, ବାଗେଇ ନ।
ଖାଲି ଗ୍ୟାଷ୍ଟ୍ରିକ୍ ହେଇଯିବ ଆଜି।
କିଛି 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 ତମ ନା ସାଆନ୍ତାଣୀ ତମର ରାଜୁତି ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନରତନୁ।
ପରେ ଋଷି ମୁନି ତପିଥିଲୁ, ତମର ସେଇ ଅସୁବିଧାକୁ ସୁବିଧା କରିବାର ସାମର୍ଥ୍ୟ ଅଛି। ତେବେ ଗୋଟିଏ କଥା ଶୁଣ, ତମେ ରହିଗଲ ଯମୁନା ସେପାରିରେ, ଏଠି ରହିଗଲୁ ଆମ୍ଭେ ଗୋ, ଏଠି ରହିଗଲୁ ଆମ୍ଭେ। ଆଉ ନାବ ବାହିଆଣ ହାତ କାଠ ଧରି ଏକୂଳକୁ ଆସିଯିବୁ ଯେବେ ଦମ୍ଭେ, କହିବୁ ଗୋ ସବେ। ମୁକ୍ତି ତୁ ପାଇବୁ ତେବେ, କହିବୁ ଗୋ କେବେ।
ବାଣିକି ବିଶ୍ରାମ କର। କଳି।
ଏ ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ ଲଢ଼ାଉରି ପ୍ରଚଣ୍ଡ ପରାଣ୍ଡ।
ଇଏ କଣ ହିଷ୍ଟ୍ରି ଜାଣିଛି ତ? ହିଷ୍ଟ୍ରି ବାଣ୍ଟରେ ଲାଗିଲେ ଦାଣ୍ଡରେ ଗୋଡ଼ ଲାନା ଭାଇରାଲ ହେଲା ନା। ତୁଇ କେତେ ଚୁହା ଦେଖାଉଛୁ? ଇଜ୍ଜତକୁ ନାହିଁ ଡର ଚାନ୍ଦି ବର ମାରିବୁ ବ୍ରହ୍ମ ଚକ୍ର।
ଅମ୍ବୁଜରେ ଦିନେ ହଉ କି ଦି ଦିନେ ହଉ କି ଥରେ ହଉ, କପିଳାସ ବୁଢା ଚଢିଛି। ଟାଟା ମେଜିକ କେମିତି ହଲୁଥିଲା କିଏ ନ ଜାଣିଛି। ବୁଢା ଦିନେ ହଉ ପଛେ ଚଢିଛି। ତୋର ତ ମୁହଁରେ ଆଉ ହସ ଅଛି କି? ଟିକେ ଆଗକୁ ଆଇକି ହସିଲୁ, ଟିକେ ପଛ ଆଡେ ଥାଇକି। ମୁଁ ଟଙ୍କା ନାବିକ ଦାବି କଲ ହାତେ ମକା ନାଇଁ।
କଲି ସରଳ।
ଗୃହକୁ ଭିଡ଼ି। ଫଟାଇନ ଲଙ୍କା ବଳି ବୀର ସାରି ହେବୁ।
ମୋ ପାଟି ଖୋଲିବ ବନ୍ଧୁ, ତୋ ଜିନିଷ ଛୁଆ।
ସବୁ ସାଇଡ୍ ହେଇଯା।